ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଏହି ଦୀପାବଳିର ପାବନ ଅବସରରେ ଭୁଲରେ ବି ଏହି 7ଟି ଜିନିଷ ଅନ୍ୟମାନଙ୍କୁ ଦେବା ଅନୁଚିତ ଅଟେ, ନଚେତ୍ ଆପଣଙ୍କ ଘରର ଲକ୍ଷ୍ମୀ ଅନ୍ୟ ଘରକୁ ଚାଲି ଯାଇଥାନ୍ତି। ଫ୍ରେଣ୍ଡସ୍, ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମତଃ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ କାମନା। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କି ଏହି ପବିତ୍ର ଦୀପାବଳି ଆପଣଙ୍କ ଘରେ ସୁଖ ସମୃଦ୍ଧି ଓ ହସ ଖୁସି ନେଇ ଆସୁ, ଆପଣଙ୍କ ଘରେ ଶୁଭର ଦୀପ ଜଳୁ ଓ ଆପଣଙ୍କର ସମସ୍ତ ମନୋକାମନା ମଧ୍ୟ ପୂର୍ଣ୍ଣ ହେଉ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଥିବେ ଯେ ଦୀପାବଳିରେ ପ୍ରାୟ ସମସ୍ତେ ଜଣେ ଆଉ ଜଣଙ୍କୁ ଉପହାର ସ୍ୱରୂପ କିଛି ନା କିଛି ପ୍ରଦାନ କରିଥାନ୍ତି ଓ ଏହାକୁ ଶୁଭ ବୋଲି ମଧ୍ୟ ମନାଯାଏ। କିନ୍ତୁ ଫ୍ରେଣ୍ଡସ୍, ଆମ ଶାସ୍ତ୍ର ଅନୁସାରେ ଏମିତି କିଛି ଜିନିଷ ରହିଛି ଯାହାକୁ ଉପହାର ଦେବା ଅନୁଚିତ ହୋଇଥାଏ, ଯାହାକୁ ଆପଣ ଉପହାର ଦେବା ସମୟରେ ଧ୍ୟାନ ରଖିବା ନିହାତି ଜରୁରୀ ଅଟେ, ନଚେତ୍ ଆପଣ ନିଜ ଅଜାଣତରେ ଆପଣଙ୍କ ଘରର ଲକ୍ଷ୍ମୀଙ୍କୁ ଅନ୍ୟକୁ ଦେଇ ଦେଇ ପାରନ୍ତି। ଏଣୁ ଭୁଲରେ ବି ଏହି 7ଟି ଜିନିଷ ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ସେ ସବୁ କ'ଣ କ'ଣ। ନମ୍ବର 1, ପ୍ରଥମଟି ହେଉଛି ଷ୍ଟିଲ୍ କିମ୍ବା କୌଣସି ପ୍ରକାରର ଲୁହା ଜିନିଷ। ଫ୍ରେଣ୍ଡସ୍, ଦୀପାବଳି ଦିନ ଭୁଲରେ ବି କାହାରିକୁ ମଧ୍ୟ ଲୁହାର ଜିନିଷ ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଧନର ସମସ୍ୟା ଦେଖା ଦେଇଥାଏ। ପାରୁଛନ୍ତି ତ ଅନ୍ୟକୁ ଦେବା ବଦଳରେ ଗୃହକୁ ଲୁହାର ସାମଗ୍ରୀ କିଣି ଆଣନ୍ତୁ, ଯାହା ଆପଣଙ୍କୁ ଧନର ଲାଭ କରିବା ସହ ଆପଣଙ୍କ ପାଇଁ ଫାଇଦା ମଧ୍ୟ ହୋଇଥାଏ। ନମ୍ବର 2, ଦ୍ୱିତୀୟଟି ହେଉଛି ସିଲ୍କ ପୋଷାକ। ଫ୍ରେଣ୍ଡସ୍, ପ୍ରାୟ ବ୍ୟକ୍ତି ଦୀପାବଳିରେ ନିଜର ସ୍ୱଜନ ଲୋକଙ୍କୁ ଉପହାର ସ୍ୱରୂପ ନୂଆ ବସ୍ତ୍ର କିଣି ଦେଇଥାନ୍ତି, କିନ୍ତୁ ଧ୍ୟାନ ରଖନ୍ତୁ କି ଭୁଲରେ ବି ସିଲ୍କ ବସ୍ତ୍ର ଉପହାରରେ ଦିଅନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ପାଇଁ ଅଶୁଭ ସଂକେତର କାର୍ଯ୍ୟ କରିଥାଏ। ଏଣୁ ଭୁଲରେ ବି ଏହାକୁ ଅଣଦେଖା କରନ୍ତୁ ନାହିଁ। ନମ୍ବର 3, ତୃତୀୟଟି ହେଉଛି ଭଗବାନ ଗଣେଶ ଓ ମାତା ଲକ୍ଷ୍ମୀଙ୍କ ଫଟୋ ବା ମୂର୍ତ୍ତି। ଫ୍ରେଣ୍ଡସ୍, ଆମ ଶାସ୍ତ୍ର ଅନୁସାରେ ଦୀପାବଳିରେ ଏହି ଦୁଇ ଦେବାଦେବୀଙ୍କର ବିଶେଷ ମହତ୍ଵ ରହିଥାଏ। ଏଣୁ ଏହି ଦିନ ଭୁଲରେ ବି ଏହି ଦୁଇ ଦେବାଦେବୀଙ୍କୁ କାହାରିକୁ ମଧ୍ୟ ଉପହାରରେ ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ଘରର ଲକ୍ଷ୍ମୀ ଅନ୍ୟ ଘରକୁ ଚାଲି ଯାଇଥାନ୍ତି। ଏଣୁ ଏହି ଭୁଲ କେବେ ବି କରନ୍ତୁ ନାହିଁ। ନମ୍ବର 4, ଚତୁର୍ଥଟି ହେଉଛି ସୁନା କିମ୍ବା ଚାନ୍ଦି। ଫ୍ରେଣ୍ଡସ୍, ଦୀପାବଳିରେ ସୁନା କିମ୍ବା ଚାନ୍ଦି ଘରକୁ ଆଣିବା ପ୍ରାୟତଃ ଶୁଭ ହୋଇଥାଏ, କିନ୍ତୁ ଯଦି ଆପଣ ଏହି ସୁନା କିମ୍ବା ଚାନ୍ଦିକୁ ଅନ୍ୟ କାହାକୁ ଦେଇ ଦେଉଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଅଶୁଭ ହୋଇଥାଏ ଓ ଧନର ସମସ୍ୟା ମଧ୍ୟ ଦେଖା ଦେଇଥାଏ। ଏଣୁ ଧ୍ୟାନ ରଖନ୍ତୁ କି ଏହି ଦିନ ଏହି ଜିନିଷ ଅନ୍ୟକୁ ଦିଅନ୍ତୁ ନାହିଁ, ବରଂ ନିଜର ଗୃହ ପାଇଁ କିଣି ଆଣନ୍ତୁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ନମ୍ବର 5, ପଞ୍ଚମଟି ହେଉଛି କାଠ କିମ୍ବା ତେଲ। ଫ୍ରେଣ୍ଡସ୍, ଏହି ଦୀପାବଳିର 5 ଦିନ ପୂର୍ବରୁ ନା ତ ଏହି ଉପହାର କାହାକୁ ଦିଅନ୍ତୁ କିମ୍ବା କାହାଠାରୁ ନିଅନ୍ତୁ ମଧ୍ୟ ନାହିଁ। ଯଦି ଏହା ଆପଣଙ୍କର ଅତ୍ୟନ୍ତ ଆବଶ୍ୟକ ଥାଏ, ତେବେ ଦୀପାବଳି ପୂର୍ବରୁ ଏହାକୁ କିଣି ରଖନ୍ତୁ, କିନ୍ତୁ ଅନ୍ୟକୁ ଦିଅନ୍ତୁ ନାହିଁ କିମ୍ବା ଅନ୍ୟଠାରୁ ଆଣନ୍ତୁ ନାହିଁ। ନମ୍ବର 6, ଷଷ୍ଠଟି ହେଉଛି ରୁମାଲ। ଫ୍ରେଣ୍ଡସ୍, ପ୍ରାୟତଃ ଲୋକ ରୁମାଲକୁ ଉପହାରରେ ଦେବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଏହା ଶାସ୍ତ୍ର ଓ ବିଜ୍ଞାନ ମତରେ ମଧ୍ୟ ଅନୁଚିତ ହୋଇଥାଏ, କାରଣ ରୁମାଲ ଦାନ କରିବା ଦ୍ୱାରା କିମ୍ବା ଅନ୍ୟଠାରୁ ନେବା ଦ୍ୱାରା ସେହି ବ୍ୟକ୍ତିର ନକାରାତ୍ମକ ଶକ୍ତି ଆପଣଙ୍କ ପାଖକୁ ଚାଲି ଆସିଥାଏ। ଏଣୁ ଭୁଲରେ ବି ଏହି ଉପହାର କାହାକୁ ଦିଅନ୍ତୁ ନାହିଁ କିମ୍ବା କାହାଠାରୁ ଆଣନ୍ତୁ ନାହିଁ। ନମ୍ବର 7, ସପ୍ତମ ବା ଶେଷ ଜିନିଷଟି ହେଉଛି କଳା ରଙ୍ଗ। ଫ୍ରେଣ୍ଡସ୍, କଳା ରଙ୍ଗକୁ ଅଶୁଭର ପ୍ରତୀକ ବୋଲି ମନାଯାଏ। ଏଣୁ ଦୀପାବଳି ଭଳି ଶୁଭ ପାବନ ଅବସରରେ ନା ତ ନିଜେ କଳା ରଙ୍ଗ କାହାକୁ ଦାନ କରନ୍ତୁ, ନା ତ କାହାଠାରୁ କଳା ରଙ୍ଗ ଗ୍ରହଣ କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଦୀପାବଳିର ପାବନ ଅବସରରେ ଭୁଲରେ ବି କାହାକୁ ମଧ୍ୟ ଏହି ଜିନିଷ ଦିଅନ୍ତୁ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।